ଜଗନ୍ନାଥ ବନ୍ଧୁଗଣ, କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ତ? 4 ଦିନ ବର୍ଷା ପୁରା ବତୁରେଇ ଦେଇଥିବ ସମସ୍ତଙ୍କୁ। ବର୍ଷା ଛାଡ଼ୁନି, କୁଆଡ଼େ ଯାଇ ହେଉନି, କିଛି ସୁଟିଂ କରିହେଉନି, କିଛି ଭିଡ଼ିଓ କରିହେଉନି, ଛାଡ଼ିବି କ'ଣ? ବର୍ତ୍ତମାନ ମୁଁ ଆସିଛି ଗାଁକୁ। ଗାଁରେ ଗୋଟେ ଛୋଟିଆ ଫଙ୍କସନ୍ଟେ ଅଛି। ଆମର ଜଣେ ମା ଚାଲି ଯାଇଥିଲେ, ଆଜି ତାଙ୍କର ଦଶ। ଭୋଜି ଭାତ ଚାଲିଛି, ରୋଷେଇବାସ ସବୁ ଚାଲିଛି। କିନ୍ତୁ ଗାଁରେ ଯେଉଁ ସବୁ ଫଙ୍କସନ୍ ପାଳନ କରାଯାଉଛି, ଯେମିତି ଜନ୍ମଦିନ ହେଉ, ମୂର୍ତ୍ତିକିଆ ହେଉ, ବାହାଘର ହେଉ, ସହର ଠାରୁ ଟିକିଏ ଭିନ୍ନ। ସହରରେ ଆପଣ ପଇସା ଅଛି, କ୍ୟାଟରିଂ ବାଲାକୁ ଦେଇଦେଲେ ସମସ୍ତେ ଆସିକି କରିଦେବେ। କଟାକଟି ଆରମ୍ଭ କରିକି, ସଜାସଜିଠୁ ଆରମ୍ଭ କରି ପରସା ପର୍ଯ୍ୟନ୍ତ ସବୁ ବାହାର ଲୋକ ଆସିକି କରିଦେବେ। କିନ୍ତୁ ଗାଁରେ ଲୋକ, ଗୋଟେ ଲୋକ ପାଖରେ ଯେତେ ପଇସା ଥିଲେ ବି ସେ ତା ସାହି ଭାଇ, ସାହି ପଡ଼ିଶାଙ୍କୁ ଡାକିବାକୁ ବାଧ୍ୟ। ସେ ସ୍ନେହ ସମ୍ପର୍କ ଆଜି ବି ବଞ୍ଚିକି ଅଛି। ଅବଶ୍ୟ ଗାଁ ଭିତରେ ସହରୀ ସଭ୍ୟତା ଟିକେ ଟିକେ ପଶିଗଲାଣି, ସହରୀ ଛାପ ଆପଣ ଦେଖିବାକୁ ପାଇବେ, କିନ୍ତୁ ତଥାପି ସେଇ ସଂସ୍କୃତି, ସେଇ ସ୍ନେହ ସମ୍ପର୍କ ଏବେ ବି ବଞ୍ଚିକି ଅଛି। ସାହି ପଡ଼ିଶା ସବୁ ଲୋକଙ୍କର ଆଗ୍ରହ, ଆମେ ଯାଇ କେମିତି ସହଯୋଗ କରିବୁ, କାମ ହେଇଯିବ। କିନ୍ତୁ ଯେଉଁମାନେ ଆୟୋଜକ, ଯେଉଁମାନଙ୍କ ଘରେ କାମଟି ହେଉଛି, ସେମାନେ ଭାବୁଛନ୍ତି ଆମେ ସାହି ପଡ଼ିଶାଙ୍କୁ କାହିଁକି ହଇରାଣ କରିବୁ, ଆମର ପଇସା ଅଛି, ପଇସା ଦେବା, କ୍ୟାଟରିଂ ବାଲାଙ୍କୁ ଡାକିକି ଆଣି କାମ କରିଦେବା। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ସ୍ନେହ ସମ୍ପର୍କଟା କମିଯାଉଛି। ବାହାଘର ହଉ, ମୂର୍ତ୍ତିକିଆ ହଉ, ସବୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ପର ମୁହୂର୍ତ୍ତରେ ସାହି ପଡ଼ିଶା ଯେତେବେଳେ ସେମାନେ ମନ ଦୁଃଖ କରୁଛନ୍ତି, ଆମକୁ ତ ପଚାରିଲାନି, ଆଉ ଆମକୁ ତ ଡାକିଲାନି, ଏସବୁ ଜିନିଷ ଅସୁବିଧା ରହୁଛି। ବର୍ତ୍ତମାନ ମୁଁ ଖନ୍ଦାଶାଳରେ ବସିଛି। ମୋତେ ଖନ୍ଦାଶାଳ ଦାୟିତ୍ୱ ଦେଇଦେଇଛନ୍ତି। ମୋର ତ ଦଶ ତୁଠକୁ ଯିବାର ନାହିଁ। ବର୍ତ୍ତମାନ ଖନ୍ଦାଶାଳରେ ବି ସମସ୍ତେ ବସିଛନ୍ତି। ସାହି ପଡ଼ିଶା ଯେତିକି ଲୋକ ଅଛନ୍ତି ସମସ୍ତେ ବସିଛନ୍ତି, ସବୁ ଖନ୍ଦାଶାଳର ଆନନ୍ଦ ନେଉଛନ୍ତି। ଖନ୍ଦାଶାଳର ଚା ପିଆ, ଖନ୍ଦାଶାଳର ଗୁଲି ଖଟି, ସେ ସବୁ ଅଲଗା ପ୍ରକାର କଥା। ସେ ଗାଁ ଗହଳିର ମଜା ସହରରେ ଆମେ ପାଇପାରିବାନି।
କରୁଛ, ସିଆଡ଼େ ନେଇ ଛାଡ଼ିବ।
କୁଆଡ଼େ ନେଇ ଛାଡ଼ିବି? ଆଉ ତୁ ଦେଖୁନୁ କି? ଖନ୍ଦାଶାଳ ଚା ଚାଲିଛି। ଆରେ ଖନ୍ଦାଶାଳ ଚାରେ ପିଇ ଦିଅ ଟିକେ ଟିକେ।
ମତେ ଟିକେ ଦିଅ।
ଆଉ
ମତେ ଟିକେ ଦିଅ।
ଏ ତୁ କଣ ଚା ପିଇବେ? ତୁ କାହିଁ ଚା ପିଇବୁ? ତୁ କଣ କରୁଥିଲୁ କି?
ଆଉ ଚା ନାଇଁ କାଇଁ?
ନା, ଚା କେମିତି ଲାଗୁଛି?
ଚା ନାଇଁ, ଚା ତ ଭଲ ହେଇଥିଲା।
ନା, କେମିତି ଲାଗିଲା?
ଚା ଭଲ ହେଇଥିଲା, କିନ୍ତୁ ଏତେ, କିନ୍ତୁ ଗୋଟେ ଜିନିଷ ଅଭାବରେ ଏତେ ଖାଲି ଟିକେ କାଜୁ ପଡ଼ିଥାନ୍ତା।
ଚାରେ କାଜୁ?
ତୁ ରେକର୍ଡ କର, ଯିଏ କହିବ ଚା ପିଇବା ଲୋକଟା ସେ କହିବ ନା।
ଚାରେ କାଜୁ ପଡ଼ିବ?
ହଁ, ଚାରେ।
ଆଉ କଣ?
କାଜୁ ଟିକେ ରସ ହେଇକି ଦିଆ।
ଆଉ ଗୁଜୁରାତି ଗୋଲମରିଚ କହିଥାନ୍ତ ଗୋଟେ, ପୁଣି କାଜୁ କିସମିସ ପୁଣି ଚାରେ।
ଫଳୁ ଆଉ।
ଆଉ ତମର କଣ ମତାମତ?
ଯଦି ଲୋକ ନ ହସିବେ, ଯଦି ଲୋକ ନ ହସିବେ, ତ ଲୋକ କାହିଁ ସୁଟିଂ କରିଟା କରିବ?
କାଜୁ ପଡ଼ିବ ପରା ଚାରେ।
ନା, ତମର କଣ ଦରକାର ଥିଲା?
ମୋର
କହୁନୁ, କଣ କଞ୍ଚା ଲଙ୍କା ପକେଇଥିଲା, ମରିଚ ଟିକେ ପକେଇଥିଲା, କହୁନୁ।
ଗୋଲମରିଚ ବଢିଆ ଥିଲା।
ହଁ, ସେଇଟା କହିବ ଗୋଟେ ମାନେ।
ମରିଚ କଥା ଦିଆଡ଼ି।
ଆରେ ତମର ଦଶ, ତୁ କଣ ଚା ପିଉଛୁ? ହେଁ, ନନାର ସିନା ଆସିଛନ୍ତି ଗୋଟେ ପୁରୁଖା ଲୋକ ସେମାନେ, ତୁ କଣ ପିଉଛୁ ବେ? ହେଁ, ମନା ନୁହଁ, ତୁ ଦଶ ତୁଟକୁ ଯିବା କଥା, ବାପା ଗଲାଣି, ତୁ ଯାଉନୁ।
ଯିବା ରାମ।
ଏଇଟା ବୁଟ ଡାଲି ତରକାରୀ। ବର୍ତ୍ତମାନ ଖଟା ଚାଲିଛି ରୋଷେଇ। ଇଏ କଣ ଟମାଟୋ ଖଟା? ଟମାଟୋ ଆଉ ଓଉ ପଡ଼ିଛି କି ନା କଣ?
ଖାଲି ଟମାଟୋ ଖଜରା।
ଏଇ ଭାଇ ଆମର ରୋଷେଇଆ ଜଣେ। ଭାଇ, ତମ ନାଁ କ'ଣ?
ବଦ୍ରିନାରାୟଣ ମହାପାତ୍ର।
ଗାଁ କୋଉଠି?
ଗୋପପୁରିଆ ବାଟ।
ଆଉ ତମ ରୋଷେଇ ଆଜି ଦେଖିବା କେମିତି ଟେଷ୍ଟ ହେଉଛି।
ହଁ, ଠିକ ଅଛି।
ଭାଇ, ତମ ନାଁ କ'ଣ?
ଭଗବାନ।
ଭଗବାନ ଭାଇ ଆମର ପୁରା ଅଟା ଦଳିବାରେ ବ୍ୟସ୍ତ। ଅଟାରେ ମଇଦା ମିଶାଇକି ବର୍ତ୍ତମାନ ପୁରୀ ତିଆରି କରି ହବ। ତମ ନାଁ କ'ଣ?
ନଟ।
କୋଉ ଗାଁ କୋଉଠି?
ଅର୍ଜୁନପୁର।
ଅର୍ଜୁନପୁର। ଆଉ କେତେ ଦିନ ହେଲା ରୋଷେଇ କଲଣି?
4-5 ବର୍ଷ ହେଲା।
ଆଉ ରୋଷେଇ ଦେଖିବା ତମର ଆଜି କେମିତି କ'ଣ ହେଉଛି ଆଉ।
ଆଜ୍ଞା, ଭଲ ହବ ଆଜ୍ଞା।
ବଢ଼ିଆ ହବ ଟି? ଆଉ ତାହେଲେ ରେଡ଼ି। ଆଉ ଭାଇ ଆମର ଫୁଲ୍ ଦମରେ ଦଳି ଚାଲିଛନ୍ତି। ଆଉ ଖନ୍ଦାଶାଳରେ ବର୍ତ୍ତମାନ ପକୋଡ଼ି ଛଣା ହେଇଛି, ବର୍ତ୍ତମାନ ପକୋଡ଼ି ଖିଆ ଚାଲିଛି। ଭାଇ ଆମର ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି ପକୋଡ଼ି। ଭଗବାନ ଭାଇନା ମୋତେ ମେଞ୍ଚେ ପକୋଡ଼ି ଧରେଇ ଦେଇଛନ୍ତି। ଏତେ ଖାଇପାରିବିନି, ମନା କଲାଠୁ ଜବରଦସ୍ତି ମୋତେ ଦେଇଛନ୍ତି, ଖାଇଦେବା। ଆଉ ଭାଇନା ମାନେ ଆମର ଟିକେ ବ୍ରେକ୍ ନେଇଗଲେ ରୋଷେଇରେ। ବର୍ତ୍ତମାନ ଟିକେ ପକୋଡ଼ି ଜଳଖିଆ ହେଇଯିବ, ତାପରେ ପୁଣି ଚାଲିବ କାମ। ଆଉ ଖନ୍ଦାଶାଳରେ ମୋ ପାଖରେ ଜଣେ ଭାଇ ଆସିକି ବସିଛନ୍ତି, ତାଙ୍କ ସହିତ ଟିକେ ପରିଚୟ ହେଇଯିବା, ତାଙ୍କ ଗାଁ କଥା ଟିକେ ବୁଝିବା, ଆଉ ତାଙ୍କ ପିଲାବେଳର କ'ଣ ସବୁ ରୀତିନୀତି ପରମ୍ପରା ଥିଲା ଟିକେ ଜାଣିବା। ଭାଇ ନମସ୍କାର, ଆପଣ ପରିଚୟ ଟିକେ ଦେଲେ, ମୁଁ ତ ଆପଣଙ୍କୁ ଚିହ୍ନିନି।
ଆମ ସର୍ଦ୍ଦାପୁର ରୋଡ଼ ପାଖରେ।
ଆଉ ଆପଣଙ୍କ ସର୍ଦ୍ଦାପୁର?
ହଁ, ଏଇ ସର୍ଦ୍ଦାପୁର।
ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ଦୋରା। ଡାକୁଛନ୍ତି ଗାଁରେ ସମସ୍ତେ ବାବା ଯୋଉଠି।
ହଁ, ମୋତେ ଚିହ୍ନିଛନ୍ତି? ଭାଇଙ୍କ ଘର ଆମରି ଗାଁରେ, କିନ୍ତୁ ଆମେ ତ ଗାଁରେ ରହୁନୁ ସବୁବେଳେ। ସିଏ ମୋତେ ଚିହ୍ନି ପାରୁନାହାନ୍ତି କି ମୁଁ ବି ତାଙ୍କୁ ଚିହ୍ନି ପାରୁନି। ତାପରେ ଏଇ ଯେଉଁ କରୋନାରେ ମାସ୍କ ସିଷ୍ଟମ୍ ହେଇଗଲା, ଆପଣ ଶତ୍ରୁକୁ ଚିହ୍ନି ପାରିବେନି କି ମିତ୍ରକୁ ବି ଚିହ୍ନି ପାରିବେନି, ହଁ ନା ନାଇଁ? ସରକାର ତ ଗୋଟେ ଗୋଟେ ତୁଣ୍ଡି ଭିଡ଼ି ଦେଲେ। ଆଉ
ଗାଈ ଗୋରୁ ଗୋରୁ ମଣିଷ।
ଆରେ ସେତେବେଳେ ଯେଉଁ ଆପଣଙ୍କ ପିଲାବେଳେ ଆପଣଙ୍କର ମନ ଥିବ, ବାହାଘର ମୂର୍ତ୍ତିକା ସବୁ ହେଉଥିଲା, ତ ଗାଁ ଲୋକ ବହୁତ ଆସିକି ସହଯୋଗ କରୁଥିଲେ। ଏବେ କାହିଁ ଟିକେ କମିଗଲା ପରିକା ଲାଗୁନି?
ବହୁତ କମିଗଲା।
କ'ଣ ପାଇଁ?
ଲୋକଙ୍କର ସ୍ୱଭାବ ଥିଲା, ଯଦି କାହାର ଗୋଟେ ଫଙ୍କସନ୍, ସାହି ସମସ୍ତେ ଆସିଲେ, ଲୋକଟା ଆସିଲା କି ନ ଆସିଲା ତାକୁ ବୁଝୁଥିଲେ, କାହିଁ ଆସିନି ସେ ସାହି ବାଲା ବି ଯାଇକି ବୁଝୁଥିଲେ, ତାହେଲେ ଯିବା, କାହିଁ ସେ ଲୋକଟା ଆସିନି, ତାର ଅଭିମାନ କ'ଣ ଅଛି, ତାର କ'ଣ ଅଛି, ସେ ବୁଝୁଥିଲେ। ଏବେ କିଏ ଅଛି? ଏବେ ଆଉ ସେ ବିଭିନ୍ନ ପ୍ରକାର ଯାହା ମନ ସେ
ଭାଇ କହୁଛନ୍ତି ସେତେବେଳେ ଯେଉଁ ଲୋକମାନେ କି ଗୋଟେ ଆସୁନଥିଲା, ଯାଇକି ଘରେ ଯାଇକି ବୁଝିକି ଆସୁଥିଲେ କ'ଣ ପାଇଁ ତାର ଅସୁବିଧା ହେଲା, କ'ଣ ପାଇଁ ସେ ଆସିଲାନି।
ସାଙ୍ଗେ ଧରିକି ଆସୁଥିଲା।
ବର୍ତ୍ତମାନ କେହି ଯଦି ବାହାଘରକୁ କି ମୂର୍ତ୍ତି ଆଉ କିଏ ଆସୁନାହାନ୍ତି, ଆଉ ସେତେ ମାଇଣ୍ଡ କରୁନାହାନ୍ତି, ହଁ ଆସିଲାନି ତ ଆସିଲାନି ଆଉ, ନା ସେଇଆ ନା ନାଇଁ?
ହଁ, ସେଇଆ ତ ହେଉଛି ଆଉ ସେଇଆ।
ଆମେ ଯାଉଛୁ ଟିକେ ତୁଠ ଆଡ଼େ, ଦେଖିବା ତୁଠ ଆଡ଼େ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି। ସରିଲାଣି? କୋଭିଡ କଟକଣା ପାଇଁ ଦଶ ତୁଠରେ ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଏଙ୍କର ଯେତିକି ବଡ଼ ପରିବାର ନିହାତି 300 ଖଣ୍ଡେ ଲୋକ ହେଇଥାନ୍ତେ। ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା। ତୁଠ କାମ ସବୁ ସରିଗଲା। ଏଠି ଖନ୍ଦାଶାଳରେ ରୋଷେଇବାସ ବି ସବୁ ଶେଷ। ବର୍ତ୍ତମାନ ଅପେକ୍ଷା କରାଯାଇଛି ବ୍ରାହ୍ମଣ ଭୋଜନ ହେବ। ବ୍ରାହ୍ମଣ ଭୋଜନ ସରିଲା ପରେ ଯେଉଁ ଲୋକମାନେ ଆସିଛନ୍ତି ନିମନ୍ତ୍ରିତ ଅତିଥି, ସେମାନେ ଖିଆପିଆ କରିବେ। ଆଇଟମ୍ ହେଇଛି ପୁରୀ, ବୁନ୍ଦି, ସୁଜି କ୍ଷୀରି, ବୁଟ ଡାଲି ତରକାରୀ, ଖଟା।
ବର୍ତ୍ତମାନ ଦଶାହ କାର୍ଯ୍ୟକ୍ରମ ସରିଗଲା ସବୁ। ଇଏ ଯେଉଁ ମୋ ପାଖରେ ବସିଛନ୍ତି, ଇଏ ମହାଶୟ ହେଉଛନ୍ତି ମୋ ପୁତୁରା, ମୋଠୁ 10 ବର୍ଷ ବଡ଼ ଇଏ, କିନ୍ତୁ ମୋ ପୁତୁରା। ଇଏ ହେଉଛନ୍ତି ଆଜି କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା। କାମ ସବୁ ସରିଗଲା। ବାବୁନା ମୋତେ ସକାଳେ ଫୋନ୍ କରି ଡାକିଲା, ଦାଦା ତୁମେ ଆସ ଜଲ୍ଦି, ଖନ୍ଦାଶାଳରେ ବସିଲେ ଆମେ ସବୁ ଦଶକୁ ଯିବୁ। କିନ୍ତୁ ମୁଁ 12ଟା ବେଳକୁ ଖନ୍ଦାଶାଳରେ ବସିଛି, କିଛି କାମ ନାହିଁ। କିନ୍ତୁ ମୋତେ କାହିଁକି ଡାକିଲା ମୁଁ ଜାଣିପାରିଲିନି। ଆକ୍ଚୁଆଲି ଇଏ ସବୁ ହେଉଛି ଇଏ ସାଇ ଭାଇର ସବୁ ସ୍ନେହ ସମ୍ପର୍କ କଥା। ତମେ ନ ଆସିଲେ ମୁଁ ବାହାଘର ହେବନି, ତମେ ନ ଆସିଲେ ମୁଁ ଖାଇବିନି। ଇଏ ସବୁ ସ୍ନେହ ସମ୍ପର୍କ କଥା ଯେଉଁଠି ଅଛି ସେଇମାନେ ବୁଝିପାରିବେ। ବର୍ତ୍ତମାନ ଭୋଜି ଭାତ ସରିଲା, ଆମେ ବର୍ତ୍ତମାନ ଯିବା ଶୋଇବାକୁ। କାଲି ପୁଣି ସକାଳୁ ଉଠିଲେ ଏକାଦଶା କାମ ଅଛି। ଆପଣମାନେ ବି ଏଇସବୁ ହସ ଖୁସିରେ ରହିଥାନ୍ତୁ। ଆଉ ଏ ଲୋକଟାକୁ ଟିକେ ସମସ୍ତେ ଚିହ୍ନିକି ରଖିଥାନ୍ତୁ, ଆଗକୁ ଏକ ବିଷୟରେ ଭିଡ଼ିଓ ଆସିବ। ଆମର ଯେଉଁ ମନ୍ଦିର ତିଆରି ହେଉଛି, ଇଏ ହେଉଛନ୍ତି ମୁଖ୍ୟ କର୍ତ୍ତା ହେଲା। ଇଏ କେମିତି ମନ୍ଦିରରେ ସଂଶ୍ଳିଷ୍ଟ ହେଲେ ଇଏ ତାଙ୍କ କଥା କହିବେ। କେବଳ ଏଙ୍କର ଏଇ ମୂର୍ତ୍ତିକିଆ ହେତୁ ସେଇ କାହାଣୀଟା ଆମର ଟିକେ ଅଧାରେ ରହିଯାଇଥିଲା। ପରଦିନ ପରେ ସେ କାହାଣୀଟା ପୁଣି ଆରମ୍ଭ କରିବା। ଆପଣମାନେ ସବୁ ହସ ଖୁସିରେ ରହିଥାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ଜୟ ଜଗନ୍ନାଥ।